ନମସ୍କାର, ମୁଁ ତନୁଶ୍ରୀ, ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା, ପୂର୍ବ ଶତ୍ରୁତା ନା ବ୍ୟବସାୟିକ ବିବାଦ? ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ମୃତକ ହୋଟେଲ ବସେରା ମାଲିକ ସଜ୍ଜନ ମିତ୍ତଲ ବୋଲି ଜଣାପଡ଼ିଛି। ରାଉରକେଲା ଡିଲକ୍ସ ହୋଟେଲ ଲେନ୍ରେ ଏହି ଘଟଣା ଘଟିଛି। ଅଭିଯୁକ୍ତ ଫେରାର। ଖବର ଅନୁଯାୟୀ, ରାଉରକେଲା ସହରର ବସେରା ହୋଟେଲର ମାଲିକ ସଜ୍ଜନ ମିତ୍ତଲ ସବୁଦିନ ପରି କାମ ସାରି ଘରକୁ ଫେରୁଥିଲା। କିନ୍ତୁ ପୂର୍ବରୁ ଘର ସାମ୍ନାରେ ଜଗି ବସିଥିବା ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା। ସଜ୍ଜନ ସେଠାରେ ଲହୁ ଲୁହାଣ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ତାଙ୍କୁ ଗୁରୁତର ଭାବେ ଉଦ୍ଧାର କରି ଆଇଜିଏଚ୍ରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଆଜି ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍କୁ ଡକାଯିବାର ସମ୍ଭାବନା ରହିଛି। ତେବେ ସଜ୍ଜନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି ନା ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି, ତାହା ପୋଲିସ ତଦନ୍ତ କରୁଛି। ବ୍ୟବସାୟିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ସେହିପରି ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇନାହିଁ। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଚାରିଟି ବସ୍ ଓ ଗୋଟେ ସ୍କର୍ପିଓ। ଗ୍ୟାରେଜରେ ହୁତୁହୁତୁ ହୋଇ ଜଳିଗଲା ଚାରିଟି ବସ୍ ଓ ଗୋଟିଏ ସ୍କର୍ପିଓ ଗାଡ଼ି। ଅଗ୍ନିଶମ ବାହିନୀର ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ଛକ ନିକଟ ହରିଶଙ୍କର ଗ୍ୟାରେଜରେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ତିନିଟି ଗାଡ଼ି ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛନ୍ତି। ବସ୍ ଭିତରେ ଶୋଇଥିବା ବସ୍ର କର୍ମଚାରୀ ନିଆଁ ଲାଗିବା ଦେଖି ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଆସନ୍ତା 15 ତାରିଖ ଓଡ଼ିଶା ବନ୍ଦ ଡାକରା, ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ବହୁ ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଶକ୍ତି ପ୍ରଦର୍ଶନ କରିବ। ଏଥିଲାଗି ଅଣ୍ଟା ଭିଡ଼ିଛି କଂଗ୍ରେସ। ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତୈଳ ଦର ବୃଦ୍ଧି, ଆଇନ ଶୃଙ୍ଖଳା ଓ କୋଟିଆ ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ରେ କହିଛନ୍ତି ଯେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଦର ବଢ଼ି ଚାଲିଛି। ଏହାସହ ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀଙ୍କ ସମସ୍ୟା ଦେଖାଦେଇଛି। ଏପରିକି ରାଜନୈତିକ ହିଂସାକାଣ୍ଡ ମଧ୍ୟ ରାଜ୍ୟରେ ବଢ଼ି ଚାଲିଛି। କେନ୍ଦ୍ରରେ ଉଭୟ ସରକାର ଥିବାବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଡଲାରରୁ 130 ଡଲାର ଥିବାବେଳେ ଜନସାଧାରଣ 80 ଟଙ୍କାରୁ କମ୍ ମୂଲ୍ୟରେ ପେଟ୍ରୋଲ, ଡିଜେଲ କିଣୁଥିଲେ। ଏବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 60 ଡଲାରରୁ କମ୍ ରହୁଛି। କିନ୍ତୁ ଓଡ଼ିଶାରେ ପେଟ୍ରୋଲ ଦର 90 ଟଙ୍କା ହୋଇଥିବା ବେଳେ ଡିଜେଲ 87 ଟଙ୍କାରେ ପହଞ୍ଚିଛି। ଏଥିଯୋଗୁଁ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ହେଲାଣି। ଓଡ଼ିଶାରେ ତୈଳ ଦର 10 ଟଙ୍କା କମାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ତଥାପି ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଲେନି। ଅନ୍ୟପଟେ କେନ୍ଦ୍ର ସରକାର ତୈଳ ଦର ଓ ଗ୍ୟାସ୍ ସିଲିଣ୍ଡର ଦର ବଢ଼ାଇ ଚାଲିଛନ୍ତି, ଯାହାକି ଲୋକଙ୍କ ଉପରେ ଆର୍ଥିକ ସ୍ଥିତି ବଢ଼ିବାରେ ଲାଗିଛି। ସେହିପରି ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଓଡ଼ିଶାର କୋଟିଆରେ ଆନ୍ଧ୍ର ନିର୍ବାଚନ କରିବାକୁ ଯାଉଛି। ଶୀଘ୍ର ପଦକ୍ଷେପ ନିଆନଗଲେ ଓଡ଼ିଶାର 21ଟି ଗାଁକୁ ଆନ୍ଧ୍ର କବ୍ଜା କରିନେବ। ରାଜ୍ୟ ସରକାର ଠିକଣା ପଦକ୍ଷେପ ଦେଇନଥିବାରୁ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରି ମହାନଦୀ ପାଣି ଅଟକାଇଛନ୍ତି। ଏହାସହ ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି। ଶିଶୁ ଅପହରଣ, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ରାଜନୈତିକ ହିଂସା ବଢ଼ି ଚାଲିଛି। ମାହାଙ୍ଗାରେ ରାଜନୈତିକ ହିଂସାକାଣ୍ଡ ସଭିଙ୍କୁ ସ୍ତବ୍ଧ କରିଛି। ହେଲେ ଏଯାବତ୍ ଅଭିଯୁକ୍ତମାନଙ୍କୁ ଧରାଗଲାନି। ଏସବୁ ପ୍ରସଙ୍ଗ ପ୍ରତିବାଦରେ କଂଗ୍ରେସ ରାସ୍ତାକୁ ଓହ୍ଲାଇବ। ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ବନ୍ଦ ପାଳନକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ନିରଞ୍ଜନ। ପରବର୍ତ୍ତୀ ଖବର ଜାଣିବା ଏଇ ଛୋଟିଆ ବିରତି ପରେ।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ର ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ AK ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଇଏମ୍ଆଇ ପ୍ରଦାନ କରାଯାଉଛି। Visit on www.akhomeappliances.com.
Brake ପରେ ସ୍ୱାଗତ କରୁଛି। ଏ ବର୍ଷ ହେବନି ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚଳିତ ବର୍ଷ ହେବ ନାହିଁ ଦାରୁବ୍ରହ୍ମଙ୍କ ନାଗାର୍ଜୁନ ବେଶ।
କେତେକ ପାଞ୍ଜି ଏବଂ କ୍ୟାଲେଣ୍ଡରରେ ଏଥିନେଇ ଭୁଲ ତଥ୍ୟ ପ୍ରକାଶ ପାଇଥିବା ଶ୍ରୀମନ୍ଦିର ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି। ଜଗନ୍ନାଥ ପ୍ରେମୀଙ୍କୁ ବିଭ୍ରାନ୍ତ କରୁଥିବା ପଞ୍ଜିକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ମଙ୍ଗଳବାର ପଞ୍ଜିକା ସଂସ୍କାର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଜିକା ପ୍ରକାଶକ ଏବଂ ପଞ୍ଜିକାରମାନେ ଦାଖଲ କରିଥିବା ପାଣ୍ଡୁଲିପିଗୁଡ଼ିକୁ ସେଥିରେ ତର୍ଜମା କରାଯାଇଥିଲା। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପଡୁନଥିବା ଗଣନାରୁ ଜଣାପଡ଼ିଛି। ମନ୍ଦିର ପ୍ରଶାସନ ଅନୁମୋଦନ ବିନା ନାଗାର୍ଜୁନ ବେଶ ସମ୍ପର୍କରେ କେତେକ ପାଞ୍ଜି ପ୍ରକାଶ ପାଇଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ମୁକ୍ତିମଣ୍ଡପ ପଣ୍ଡିତଙ୍କ ସମେତ ସେବକ ନିଯୋଗ କର୍ମକର୍ତ୍ତା ଏଥିଯୋଗୁଁ ବୈଠକରେ ଅସନ୍ତୋଷ ପ୍ରକାଶ କରିଛନ୍ତି। 2021-22ରେ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ଶ୍ରୀଜୀଉଙ୍କ ବିଭିନ୍ନ ନୀତିକାନ୍ତି ଓ ପର୍ବପର୍ବାଣୀଗୁଡ଼ିକ ସହମତି ଆଧାରରେ ପାଳନ ଏବଂ ନିର୍ଭୁଲ ପଞ୍ଜିକା ପ୍ରକାଶନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କରୋନା କଟକଣା ଯୋଗୁଁ ବିନା ଭକ୍ତରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ହୋଇଥିଲା। ଚଳିତ ବର୍ଷ ପୁଣିଥରେ ଠାକୁରଙ୍କୁ ନାଗାର୍ଜୁନ ବେଶ କରାଯିବ ବୋଲି କେତେକ ପଞ୍ଜିକାର ମତ ଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଜିକା ସମୀକରଣ ଓ ଅନୁମୋଦନ ବୈଠକରେ ଏହାକୁ ଅସ୍ୱୀକାର କରାଯାଇଛି। ପଞ୍ଜିକା ଗଣନା ଅନୁଯାୟୀ ଚଳିତ ବର୍ଷ ଦାରୁବ୍ରହ୍ମଙ୍କ ନାଗାର୍ଜୁନ ବେଶ କରାଯିବାର ବିଧି ନଥିବା ପ୍ରଶାସକ ଶ୍ରୀ ସାହୁ ଗଣମାଧ୍ୟମକୁ କହିଛନ୍ତି। 2019-20 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ 2021ରେ ଦେଇପାରିବେ ମ୍ୟାଟ୍ରିକ୍ ପରୀକ୍ଷା। ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପାଠ ପଢୁଥିବା ସମସ୍ତ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ 2021ରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିବେ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସମସ୍ତ ପରୀକ୍ଷା ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ। କୋଭିଡ କାରଣରୁ ରାଜ୍ୟରେ ସବୁ ଶିକ୍ଷାନୁଷ୍ଠାନ ମାର୍ଚ୍ଚ 2020ରୁ ବନ୍ଦ ରହିଥିଲା। ସେଥିପାଇଁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ହୋଇପାରିନଥିଲା। ତେବେ ନବମ ପରୀକ୍ଷା ଦେଇପାରିନଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବହୁତ ଚିନ୍ତିତ ରହିଥିଲେ। ଏବେ ତାଙ୍କର ସବୁ ଚିନ୍ତା ପୂରଣ ହୋଇଛି। ପିଲାମାନଙ୍କର ମାନସିକ ଚାପକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯଦି ଦେଖିବା, ଜାନୁଆରୀ 2021ରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ପାଇଁ ସ୍କୁଲ ଖୋଲାଯାଇଥିଲା। ସେପଟେ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଭିତ୍ତି କରି ସେମାନଙ୍କର ଡାଉଟ୍ କ୍ଲିୟର ପାଇଁ କ୍ଲାସ୍ ମଧ୍ୟ ସବୁ ବିଦ୍ୟାଳୟ ସ୍ତରରେ କରାଯିବ। ସେହିପରି 2019-20 ଶିକ୍ଷାବର୍ଷରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି। ଏକାଦଶରେ ପଢୁଥିବା ସବୁ ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2021 ମଇ ମାସରେ ଯୁକ୍ତ ଦୁଇ ପରୀକ୍ଷା ଦେଇପାରିବେ। ଏବର୍ଷ ହେବନି ଖଣ୍ଡଗିରି ମେଳା, କେବଳ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ହେବ। ମାଘ ସପ୍ତମୀରୁ ଆରମ୍ଭ ହେଉଥିବା ଖଣ୍ଡଗିରି କୁମ୍ଭ ମେଳା ଏବର୍ଷ ହେବନି। କେବଳ ପରମ୍ପରା ଅନୁଯାୟୀ ଜାଗମରାସ୍ଥିତ ନାଗା ମଠରୁ ପ୍ରଭୁ ଅନନ୍ତ କେଶରୀ ଉଦୟଗିରିରୁ ରାଣୀ ଗୁମ୍ଫାକୁ ବିଜେ କରିବେ। ମା ବାରଭୁଜାଙ୍କ ନିକଟରେ ପୂଜାର୍ଚ୍ଚନା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ହେବ। ଏଥର ମେଳାରେ କୌଣସି ଷ୍ଟଲ୍ ପଡ଼ିବନି କି ଯାତ୍ରା ମଧ୍ୟ ହେବନି। ସବୁ କରୋନା କଟକଣା ଅନୁଯାୟୀ ହେବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିକଟରେ ହାଇକୋର୍ଟ ଏକ ପିଟିସନର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ମାଘ ସପ୍ତମୀଠାରୁ 12 ଦିନ ପର୍ଯ୍ୟନ୍ତ ଅପେରା ଓ ମେଳା ପାଇଁ 3 ମାସ ଆଗରୁ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିବାକୁ ହେବ। ଏହା ଉପରେ ବିଚାର କରି ବିଏମ୍ସି ଅନୁମତି ଦେବେ। ବିଭିନ୍ନ ଯାତ୍ରା କମିଟି ହାଇକୋର୍ଟ ଏହି ନିର୍ଦ୍ଦେଶନାମା ବିଏମ୍ସିକୁ ଦେବା ସହ ଖଣ୍ଡଗିରି ମେଳାରେ ଯାତ୍ରା ଓ ଷ୍ଟଲ୍ ପକାଇବାକୁ ଆବେଦନ କରିଥିଲେ। ଏନେଇ ଗତ 2 ତାରିଖରେ ବୈଠକ ହୋଇଥିଲେ ହେଁ କିଛି ନିଷ୍ପତ୍ତି ହୋଇପାରିନଥିଲା। କିଛି ଯାତ୍ରା କମିଟି କୋଭିଡ କଟକଣା ଅନୁଯାୟୀ ଯାତ୍ରା କରିବେ ବୋଲି କହିଥିଲେ। ଜାଗମରା ମେଳଣ ପଡ଼ିଆରୁ ଖଣ୍ଡଗିରି ପାହାଡ଼ ଦିଗରେ ଏବଂ ଖଣ୍ଡଗିରି ପାହାଡ଼ ଶୌଚାଳୟଠାରୁ ଶିବାନନ୍ଦ ସ୍କୁଲ ମଧ୍ୟରେ ଯାତ୍ରା କରିବାକୁ ପ୍ରସ୍ତାବ ଦେଇଥିଲେ। ଆଉ କିଛି କମିଟି ଏଥର ଯାତ୍ରା ନ କରିବାକୁ କହିଥିଲେ। ଏହାପରେ ସବୁ ଦିଗକୁ ବିଚାର କରି ଏଥର ଖଣ୍ଡଗିରି ମେଳା ବନ୍ଦ କରାଯାଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.newsalfaz.com।